ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳର ଅତଳାଗଡ଼ା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ବଡ଼ ଭାଇ ମାମୁଲୁ ଓରଫ ସ୍ରଷ୍ଟା ରାଉତରାୟକୁ ପୋଲିସ ଗିରଫ କରିଛି। କଟକର ଫୁଲନଖରା ଅଞ୍ଚଳରୁ ସ୍ରଷ୍ଟାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ପାରିବାରିକ ଗଣ୍ଡଗୋଳରୁ ସ୍ରଷ୍ଟା ସାନ ଭାଇ ପ୍ରୀତମକୁ ହତ୍ୟା କରିଥିଲା। ତେବେ ସିସିଟିଭି ଫୁଟେଜ ଦେଖିବା ପରେ ହତ୍ୟାକାରୀ ବଡ଼ ଭାଇ ମାମୁନକୁ ଚିହ୍ନଟ କରାଯାଇଥିଲା। ଏହାପରେ ତାକୁ ପୋଲିସ ଖୋଜୁଥିଲା। ଆଜି ସକାଳୁ ତାକୁ ନଖରା ଅଞ୍ଚଳରୁ ଗିରଫ କରାଯାଇଛି। ମାମୁନ ଓ ପ୍ରୀତମଙ୍କ ଘର କଟକ ଜିଲ୍ଲା ମହାଙ୍ଗା ଥାନା ହରିପୁର ଗାଁରେ। ପଞ୍ଚମୁଖୀ ଆପାର୍ଟମେଣ୍ଟରେ ସେମାନେ 3 ବର୍ଷ ହେଲା ଭଡ଼ାରେ ରହୁଥିଲେ। ହତ୍ୟାକାଣ୍ଡ ପରେ ପରିବାରର ଅନ୍ୟ ସମସ୍ତେ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଘଟଣା ପରେ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି, ନଖରାରୁ ତାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଗିରଫ ହେବା ପରେ ପୋଲିସକୁ କ'ଣ ତଥ୍ୟ ଦେଇଛି ଯେ ପ୍ରକୃତରେ କ'ଣ କାରଣ ରହିଥିଲା?
ଯୋଉ ବାଲିଅନ୍ତାରେ ଯୋଉ ଅଟଳାଗଡ଼ ପାଖରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ତାର ଅଭିଯୁକ୍ତ ଗିରଫ ହେଇଛି। ହତ୍ୟାକାଣ୍ଡର 2 ଦିନ ପରେ ପୁଲିସ ତାକୁ ଗିରଫ କରିଛି। ନଖରା ଗୋଟେ ଜାଗାରେ ସେ ନିଜକୁ ଲୁଚେଇକି ରଖିଥିଲା ଏବଂ ପୁଲିସ ସୂଚନା ପାଇ ସେ ଜାଗାରୁ ତାକୁ ଗିରଫ କରିକି ଆଣିଛି। ଏବେ ଯାହା କୁହାଯାଉଥିଲା କି ପାରିବାରିକ ବିବାଦ ପାଇଁ ତାକୁ ତା ବଡ ଭାଇ ସାନ ଭାଇକୁ ହତ୍ୟା କରିଛି। ତେବେ ପାରିବାରିକ ବିବାଦ ଏମିତି କଣ ରଖିଥିଲା, ଯାହା ଚର୍ଚ୍ଚା ହଉଛି କି ସାନ ଭାଇ ଯାହାର ମୃତ୍ୟୁ ହେଇଛି, ସେ ସମ୍ପତ୍ତି ପାଇଁ ବାପାକୁ ଧମକ ଦଉଥିଲା। ଏପରିକି ବାପାକୁ ମାରିବା ପାଇଁ ଏବଂ ବଡ ଭାଇକୁ ମାରିବା ପାଇଁ ମଧ୍ୟ ସେ ଧମକ ବାରମ୍ବାର ତାଙ୍କୁ ଧମକ ଦଉଥିଲା। ତ ଏଭଳି ପରିସ୍ଥିତି ଭିତରେ ବଡ ଭାଇ ତାକୁ ହତ୍ୟା କରିଥିବା କଥା ମଧ୍ୟ କୁହାଯାଉଛି। ତେବେ ପୁଲିସ ଆଜି ସ୍ପଷ୍ଟ କରିବା ପ୍ରକୃତରେ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ। ଏବଂ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ଆସୁଛି, କୋଉଠି ନା କୋଉଠି ଗୋଟେ ଇଲିସିଟ ରିଲେସନର କଥା ମଧ୍ୟ ଆସୁଛି। ତେବେ ଏଇ ଇଲିସିଟ ରିଲେସନଟା ପ୍ରକୃତରେ ସତ୍ୟ ନା ନାହିଁ, ସାନ ଭାଇର ଯାହା ଯିଏ ମୃତ୍ୟୁର ଶିକାର ହେଲା, ସେଇ ନେଇ ମଧ୍ୟ ପୁଲିସ ସ୍ପଷ୍ଟ କରିବ। ତେବେ ସବୁଠୁ ବଡ କଥା ହେଲା, ସ୍ପଷ୍ଟ ଦିବାଲୋକରେ ନିର୍ଭୀକ ଭାବରେ ଲୋକଙ୍କ ସାମ୍ନାରେ ବଡ ଭାଇ ସାନ ଭାଇକୁ ହତ୍ୟା କଲା ଏବଂ ହତ୍ୟା କରିବା ପରେ ମାରଣାସ୍ତ୍ରକୁ ଗୋଟେ ଗାମୁଛାରେ ଗୁଡେଇଲା ଏବଂ ସେଠି କିଛି ସମୟ ଚଳପ୍ରଚଳ କଲା ଏବଂ ତାପରେ ସେ ହତ୍ୟାକାଣ୍ଡ ସ୍ଥାନରୁ ଫେରାର ହେଇଗଲା। ତ ଏଇ ହତ୍ୟାକାଣ୍ଡ ଚହଳ ପକେଇଥିଲା, କାରଣ ଯେହେତୁ ସ୍ପଷ୍ଟ ଦିବାଲୋକରେ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆକୁ ଦେଖିଛନ୍ତି ଏବଂ ପୁଲିସ ସିସିଟିଭି ଫୁଟେଜରୁ ହିଁ ଜାଣିବାକୁ ପାଇଥିଲା ପ୍ରକୃତରେ ହତ୍ୟାକାରୀ କିଏ। ଏବଂ ପ୍ରଥମ ପର୍ଯ୍ୟାୟରେ ତ ହତ୍ୟାକାରୀ ଚିହ୍ନଟ ହେଇପାରିନଥିଲେ, ଯେହେତୁ ଫୁଟେଜ ଥିଲା କିନ୍ତୁ ତାକୁ କେହି ଜାଣିପାରୁନଥିଲେ ଏବଂ ଲୋକେ କହୁଥିଲେ କି ଦୁଇ ସେମାନେ ଏକାଠି ଚଳପ୍ରଚଳ କରନ୍ତି, ବିଭିନ୍ନ ସମୟରେ ଲୋକ ଦେଖିଛନ୍ତି। ତେଣୁ ଏଇଭଳି ତଥ୍ୟକୁ ଆଧାର କରି ପୁଲିସ ତଦନ୍ତ କରିଥିଲା ଏବଂ ପରେ ଜଣାପଡିଥିଲା ଇଏ ବଡ ଭାଇ ବୋଲି ଏବଂ ପାରିବାରିକ ଗୋଟେ ବିବାଦ ଥିଲା ଏବଂ ପାରିବାରିକ ବିବାଦକୁ ନେଇ ଦୁଇ ଭାଇଙ୍କ ଭିତରେ ମଧ୍ୟ ବିବାଦ ଥିଲା ଏବଂ ସାନ ଭାଇ ଯାହାକୁ ଯେ ହତ୍ୟା ଧମକ ଦେଇଥିଲା ମାରିବା ପାଇଁ ବଡ ଭାଇ ଏବଂ ବାପାଙ୍କୁ, ତ ସେଇ କାରଣକୁ ଆଧାର କରି ଏ ହତ୍ୟାକାଣ୍ଡ ହେଇଥିବା କଥା ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି। ତେବେ ପୁଲିସ ସ୍ପଷ୍ଟ କରିବ ଏ ହତ୍ୟାକାଣ୍ଡ ପଛରେ କଣ କାରଣ ରଖିଛି, କାହିଁକି ବଡ ଭାଇ ସାନ ଭାଇକୁ ମାରିଲା। ଯୋଉ କଥା କୁହାଯାଉଛି ବିଭିନ୍ନ ସୂତ୍ରରୁ କି ସମ୍ପତ୍ତି, ଧମକ, ଗୋଟେ ବିବାଦ ଏବଂ କି ଇଲିସିଟ ରିଲେସନ, ଏସବୁ କଥାର ସ୍ପଷ୍ଟ ଖୁଲାସା ହେଇଯିବ ପ୍ରକୃତରେ କାହିଁକି ଗୋଟେ ବଡ ଭାଇ ସାନ ଭାଇକୁ ମାରିଲା। ଏବଂ ମାରିବା ପରେ ସବୁଠୁ ବଡ କଥା ହେଲା, ନିର୍ଭୟରେ ସେ ସେଠି ବିଚରଣ ମଧ୍ୟ କରୁଥିଲା। ପୁଲିସ ପାଇଁ କାଠିକର ପାଠ ହେଇଥିଲା 2 ଦିନ ପାଇଁ ତାକୁ କେମିତି ଧରିବ, କାରଣ ସିସିଟିଭି
ଘଟଣାର 2 ଦିନ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ପ୍ରକୃତ କାରଣ କଣ ରହିଛି ସେ ସମ୍ପର୍କରେ ଖୋଳତାଡ଼ ପରେ ହିଁ ଜଣାପଡ଼ିବ, ପୋଲିସ ଆଗକୁ ସ୍ପଷ୍ଟ କରିପାରେ। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।